ଆରେ ଆରେ, ଏତେ ସୁନ୍ଦର ରୂପ ଯୌବନ, ପୁଣି ଏ ଦତି ବେଶ! ନା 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 ନା, ଏ ଦତି ବେଶ ଦେଖି ନା ମନରେ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ?
କାହିଁକି ଜାଣିଛ? ଏ ରୂପ ଯୌବନ, ଏ କି ଆଶ୍ଚର୍ଯ୍ୟ! ତତେ କିଏ କଲା ବନ ଚାଲିରେ ଜଟାଧାରୀ, ତତେ କିଏ କଲା ବନ ଚାଲିରେ ଜଟାଧାରୀ। ରୂପ ଦେଖିଲେ ପାଷାଣ କରରେ, ରୂପ ଦେଖିଲେ ପାଷାଣ କରରେ, ଦେହ ମୋ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନ ଚାଲିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମସ୍ୱର, ମନ ହୁଏ ଅସ୍ଥିର, ମାରୁଛି କାମସ୍ୱର, ମନ ହୁଏ ଅସ୍ଥିର, ଦେହ ମୋ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନ ଚାଲିରେ ଜଟାଧାରୀ। ଆରେ ଏତେ ସୁନ୍ଦର ରୂପ ଯୌବନ, ପୁଣି ଏ ଦତିବେଶ କାହିଁକି? ଅତି ଶୀଘ୍ର ଖୋଲି କହିଲେ ମନେ ହର ସନ୍ଦେହ ଯିବ।
ତାହେଲେ ଶୁଣ ସୁନ୍ଦରୀ।
ଆରେ ଆରେ,
ପିତାଙ୍କର ସର୍ତ୍ତ ନିମନ୍ତେ ଆମ୍ଭେ ତିନି ଦତି ଚାରି ବନକୁ ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ।
ଆରେ,
ଅଯୋଧ୍ୟାର ରାଜପୁତ୍ର ହେଲେ କି ଶୁଭ୍ର ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଭାଇ, ତାହା ମୋ ପକ୍ଷରେ ଅସମ୍ଭବ।
ଆରେ ଆରେ,
ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ।
ଏ କି କଥା ଯେ?
ଉର୍ମିଳା ପରି ପତ୍ନୀ ଥାଉ ଥାଉ ତୋତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ। ଯା ଫେରି ଯା ଶ୍ରୀରାମଙ୍କ ପାଶ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାଶ। ତୋତେ ଛୁଇଁଲେ ବୁଝିଲୁ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ।